Hello friends, welcome to my YouTube channel. ମୁଁ ଆପଣଙ୍କୁ କହିଥିଲି, ମୁଁ ଆପଣଙ୍କୁ ପ୍ରତିଦିନ 10 ଇଂଲିଶ ୱାର୍ଡ଼ ଦେବି, ଯେଉଁଟାକି ଆପଣଙ୍କ ଲାଇଫ୍ ଷ୍ଟାଇଲରେ କାମ ଦେବ। ତ ଆଜିର 10 ୱାର୍ଡ଼ଟା ଆପଣଙ୍କୁ, ଏଇ ୱାର୍ଡ଼ ଗୁଡ଼ାକ ଆପଣ ୟୁଜ୍ କରି ଆପଣଙ୍କ ସ୍ମାର୍ଟନେସ୍ ଇନକ୍ରିଜ୍ କରିପାରିବେ। ଦେଖନ୍ତୁ ତ, ଆଜିର ଫାର୍ଷ୍ଟ ୱାର୍ଡ଼ଟା ହେଲା ଓଥ୍, OATH, oath ମାନେ କ'ଣ? ଶପଥ। ଆପଣମାନେ ଜାଣିଥିବେ ଶପଥ କରିବା, ବୁଝିହେଲା? ଆପଣମାନେ ଫିଲ୍ମରେ ଦେଖିଥିବେ ଶପଥ କରନ୍ତି, ତ ସେଇଟା oath, OATH, oath ହେଉଛି ଶପଥ। ଯଦି ଆପଣଙ୍କୁ କିଏ ପଚାରେ ଶପଥର ଇଂଲିଶ ନେମ୍ କ'ଣ କହିଲେ, ଆପଣ ଇଜିଲି କହିପାରିବେ OATH, oath. Okay, ତାପରେ ନେକ୍ସଟ ଟା ଅଛି କ'ଣ? ପ୍ରେଜ୍, PRASE। କ'ଣ? PRASE, ପ୍ରେଜ୍ ମାନେ କ'ଣ? ପ୍ରଶଂସା କରିବା। ଦେଖନ୍ତୁ, ଆପଣ ତ ଜାଣିଥିବେ ପ୍ରଶଂସା, ଏଇ ୱାର୍ଡ଼ ବହୁତ କମନ୍ ଓଡ଼ିଆରେ ୟୁଜ୍ ହୁଏ। ତ ତାର ଇଂଲିଶ ନେମ୍ ହେଉଛି ପ୍ରେଜ୍, PRASE, ପ୍ରେଜ୍ ମାନେ କ'ଣ? ପ୍ରଶଂସା କରିବା। ତାପରେ କ'ଣ ଅଛି? ଏବସ୍କଣ୍ଡ। ଏଇ ୱାର୍ଡ଼ ଏତେ କାମରେ ଆସେ ନାହିଁ, ହେଲେ ଆପଣ ଜାଣିଥାନ୍ତୁ ଏବସ୍କଣ୍ଡ ମାନେ କ'ଣ? ହଠାତ୍ ଲୁଚି ଛପି ପଲାଇବା। ଏବସ୍କଣ୍ଡ ମାନେ କ'ଣ? ହଠାତ୍ ଲୁଚି ଛପି ପଲାଇବା। ତାପରେ କ'ଣ ଅଛି? ନେକ୍ସଟ ୱାର୍ଡ଼ଟା ହେଉଛି ଆମର କମ୍ପ୍ଲିମେଣ୍ଟ। କମ୍ପ୍ଲିମେଣ୍ଟ ମାନେ ବି କ'ଣ? ପ୍ରଶଂସା। ଆପଣମାନେ ଶୁଣିଥିବେ, ଏଇଟା କମେଣ୍ଟ ନା କମ୍ପ୍ଲିମେଣ୍ଟ କହନ୍ତି। କମେଣ୍ଟ ଥାଏ, ଗୋଟେ ପଜିଟିଭ ଥାଏ କିମ୍ବା ନେଗେଟିଭ ଥାଏ। ଯଦି କମେଣ୍ଟ ଜଣେ ଭଲ କହିଲା, ତ ସେଇଟା ଆପଣଙ୍କ କ'ଣ? ପଜିଟିଭ କମେଣ୍ଟ। ଯଦି ସେ କମେଣ୍ଟ ନେଗେଟିଭ କହିଲା, ତ ସେଇଟା କ'ଣ? ଖରାପ କମେଣ୍ଟ। ଓକେ, କମ୍ପ୍ଲିମେଣ୍ଟ ମାନେ କ'ଣ? କମ୍ପ୍ଲିମେଣ୍ଟ ମାନେ ହେଉଛି ପ୍ରଶଂସା। ଆପଣମାନେ ଯଦି ଆପଣଙ୍କୁ କିଏ କମେଣ୍ଟସ୍ କରେ, ତ ଆପଣ ସେଇ ଜାଗାରେ ୟୁଜ୍ କରିପାରିବେ ଏଇଟା କମେଣ୍ଟସ୍ ନା କମ୍ପ୍ଲିମେଣ୍ଟ ବୋଲି, ବୁଝିହେଲା? ତ କମ୍ପ୍ଲିମେଣ୍ଟର ଅର୍ଥ ହେଲା ପ୍ରଶଂସା। ତାପରେ କ'ଣ? ପଏଜନ୍, POISON, poison ମାନେ କ'ଣ? ବିଷ। ଓକେ, କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ବିଷର ଅପୋଜିଟ୍ ୱାର୍ଡ଼ ମାନେ ବିପରୀତ ଶବ୍ଦ କ'ଣ, ତାର ଇଂଲିଶ ନେମ୍ ମଧ୍ୟ। ଓକେ, ବିଷର ଅପୋଜିଟ୍ ୱାର୍ଡ଼ଟା ହେଉଛି ଅମୃତ। ହେଲେ ଏ ଯେଉଁ ପଏଜନ୍ ଅଛି, ପଏଜନ୍ର ତାର ଆପଣ ଅପୋଜିଟ୍ ଇଂଲିଶ ନେମ୍ ଲେଖିକି କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ତାପରେ କ'ଣ ଅଛି? ଏନୟ। ଏନୟ ମାନେ କ'ଣ? ବିରକ୍ତ କରିବା। ଏଇଟାକୁ ଆପଣ ମନେ ରଖନ୍ତୁ, ANNOY, ଏନୟ ମାନେ କ'ଣ? ବିରକ୍ତ କରିବା, ବୁଝିହେଲା? ବିରକ୍ତ କରିବା ମାନେ ଯଦି ଆପଣ ଜାଣିଥିବେ, ବିରକ୍ତ କରିବା ମାନେ ରାଗ କ୍ରିଏଟ୍ କରିବା। ସାମ୍ନା ଯଦି ଆପଣଙ୍କ କିଏ ପାଖରେ ଅଛି, ଆପଣ ଯେଉଁ ତାହାକୁ ବିରକ୍ତ କରନ୍ତି, ସେଇଟା ହେଉଛି ଏନୟ। ବିରକ୍ତର ଇଂଲିଶ ନେମ୍ କ'ଣ? ଏନୟ। ଏଇଟା କ'ଣ ଦେଖନ୍ତୁ, ବିହେଭିଅର। ବିହେଭିଅରର ଓଡ଼ିଆ ହେଉଛି ବ୍ୟବହାର। ଯଦି ଆପଣଙ୍କ ଏଇଟା କେତେବେଳେ କାମ ଦେବ ଦେଖନ୍ତୁ, ଯଦି ଏଇଟାକୁ ଆପଣ ୟୁଜ୍ କରିବେ, ତାର ବିହେଭିଅର ଭଲ ନାହିଁ, ମୋତେ ତାକୁ ଭଲ ଲାଗେ ନାହିଁ, ଆପଣ ଏମିତି କହିପାରିବେ। ସେଇ ଜାଗାରେ ଦେଖନ୍ତୁ, ଆପଣ ଯେଉଁ କହନ୍ତି ତାର ବ୍ୟବହାର ଭଲ ନାହିଁ ଯେଉଁ କହନ୍ତି, ସେ ଜାଗାରେ ଆପଣ ତାର ବିହେଭିଅର ଭଲ ନାହିଁ ବୋଲି ଏମିତି ମେନସନ୍ କରି କହିପାରିବେ। ତାପରେ କ'ଣ ଅଛି? ଘୋଷ୍ଟ, GHOST, ghost. ଘୋଷ୍ଟର ଇଂଲିଶ ନେମ୍ କ'ଣ? ଭୂତ, ବୁଝିହେଲା? ଆଉ ଗୋଟେ ଅଛି ଭୂତର ଇଂଲିଶ ନେମ୍ ଅଛି, କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ଓକେ, ତାପରେ କ'ଣ ଅଛି? ରେଫରେନ୍ସ। ରେଫରେନ୍ସର ଓଡ଼ିଆ ହେଉଛି ଭକ୍ତି ବା ସମ୍ମାନ, ବୁଝିହେଲା? REVERENC, reference ମାନେ କ'ଣ? ଭକ୍ତି। ତାପରେ କ'ଣ ଅଛି? ଓପିନିଅନ୍, OPINION, opinion ମାନେ କ'ଣ? ମତ। ମାନେ ଦେଖନ୍ତୁ, ମାନେ ଡିସିଜନ୍। ଯେମିତିକି ମୁଁ ଏତିକି ମାର୍କ ସ୍କୋର କଲି, ଏଇଟାକୁ ନେଇ ତୋର ମତ କ'ଣ, ଏମିତି ଯେଉଁ କହନ୍ତି, ବୁଝିଲା? ଏଇଟା ହେଉଛି ଓପିନିଅନ୍। ଓକେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।